ଆଜିକାଲି ପ୍ରଭୁଙ୍କ ନାମରେ, ଆରାଧନାର ନାମରେ, ୱର୍ସିପର ନାମରେ ଏଇ ସବୁ ସଂସାରର ସେହି ଘଟିଆ ହୀନସ୍ଥାର ମ୍ୟୁଜିକ ଗୁଡ଼ିକ ମଣ୍ଡଳୀ ଭିତରେ ପଶିଗଲା, ଟ୍ୟୁନିଂ ଗୁଡ଼ିକ ପଶିଗଲା, ର୍ୟାପ୍ ପଶିଗଲାଣି। ଆଉ କୋଉଟା ପବିତ୍ର ରହିଲା କୁହନ୍ତୁ ତ? କଣ ପବିତ୍ରତା? ଏଇ ନାମର ଡେଫିନେସନ କଣ, ଅର୍ଥ କଣ କୁହନ୍ତୁ ତ? କୋଉଟାକୁ ମନା ନାହିଁ। ପୁଣି ଆଜିକାଲି ସବୁ ପାପ କରିହେବ ବୋଲି ବା ଶିକ୍ଷା ବାହାରିଲା, ବ୍ୟଭିଚାର କରିହେବ ବୋଲି ଶିକ୍ଷା ବାହାରିଲା, ମନ୍ଦ ଅଭ୍ୟାସ କରିହେବ ବୋଲି ଶିକ୍ଷା ପାଇଲା। ଆଉ ପ୍ରଭୁ କ୍ଷମା କରି ସାରିଛନ୍ତି, ଆଉ ପ୍ରଭୁ ଏଇଟା ସବୁ ପଚାରନ୍ତି ନାହିଁ, ଏଟା ସବୁ ଦେଖନ୍ତି ନାହିଁ, ସେ ସବୁ ଅଣଦେଖା କରି ସାରିଲେଣି ବୋଲିବା ପ୍ରଚାର ଆସିଲେଣି। ତାର ଅର୍ଥ କଣ? ପରମେଶ୍ୱର ମନ ପରିବର୍ତ୍ତନ କଲେ। କିଏ କଲେ? ଆମକୁ କରାଇ ନ ପାରି ପରମେଶ୍ୱର କଣ ହେଇଗଲେ? ହଉ, ଆମେ ବଦଳି ଯିବା, କଣ କରିବା ଭାଇନା? ପ୍ରଭୁ ପରମେଶ୍ୱର ଲୋକମାନଙ୍କୁ ବଦଳି ନ ପାରି କଣ ହେଇଗଲେ? ପରମେଶ୍ୱର ଲୋକମାନଙ୍କୁ ପାପରୁ ମୁକ୍ତ କରି ନ ପାରି କଣ ହେଇଗଲେ? ପାପ ସହିତ ଆଡଜଷ୍ଟ ହେଇଗଲା। କଣ କରିବ? ହଉ କର, ପାପ କର, ପଳେଇ ଆସ, କଣ କରିବା, କେତେ ପିଟି ହେବ ପ୍ରଶ୍ନ। ଏଟା କି ଆମର ପ୍ରଚାର? ଏଟା କି ସୁସମାଚାର ଆଜିକାଲି? ଶୁଣ ତ ଭଲରେ,